ନମସ୍କାର, ଜୟ ଜଗନ୍ନାଥ। Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି ମୁଁ ଉଠିଲିଣି 5:30ରୁ। ତ ଉଠିକି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, କାଲିର ଭିଡ଼ିଓଟା। ତ ଏଡ଼ିଟିଂ ହେରିକା ସରିଲା, ତାପରେ ଏବେ କିଚେନ୍କୁ ଆସିଲି। ତ ବର୍ତ୍ତମାନ ଏବେ ରୋଷେଇବାସ ଚାଲିବ। ତ ରୋଷେଇବାସ କ'ଣ ଟିକେ କରିକି ସାରିବା ଆଉ ପୁଣି ବାହାରିବି, ଅଫିସ୍ ବି ବାହାରିବି। ଲେଟ୍ ବି ହେଇଯାଉଛି ଏମିତିରେ ବି ଡେଲି। ତ ଦେଖିବା କ'ଣ ବନେଇବି, କ'ଣ ପରିବା ଅଛି ଦେଖିଲେ ତାପରେ ଚିନ୍ତା କରାଯିବ। ପରିବା ଭିତରେ କୋବି ଅଛି, କୋବି ନେଇ ଆସିଲା, କୋବି ଅଛି, ଗାଜର ଅଛି, ପୋଟଳ ଅଛି। ମୁଁ ଭାବୁଛି ଡାଲମା କରିଦେବି ଆଉ କୋବି ଟିକେ, କୋବି ଆଳୁ ଚୁନ ଚୁନ କରି କାଟି ପିଆଜ ପକେଇ ଭାଜିବା। ତ ଏବେ ବ୍ରସ୍ ହେରିକା କରିସାରିଲି ଆଉ ତାପରେ ଚାହା ବି ଯାଉଛି ଟିକେ ଏବେ ବସେଇଦେବି, ଚାହା ଟିକେ ପିଇବି, ତ ଛତୁଆ ଟିକେ ଗୋଳିକି ପିଇବା, ତାପରେ ରୋଷେଇ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ପାଣି ପୁରା ଗରମ ହେଇଗଲାଣି, ସେଁ ସେଁ ହେଲାଣି। ତ ଏବେ ଚାଉଳ ପକେଇଦେବା। ଲାଇନ୍ ପଳେଇଲା, ବର୍ତ୍ତମାନ ଏବେ ଅନ୍ଧାର। ତ ଏବେ ଡାଲମା ବସେଇ ଦେଇଛି, ପୋଟଳ ଟିକେ କାଟିଦେଲି ଆଉ କୋବି ଟିକେ କାଟିଦେଲି, ଆଉ କ'ଣ ଗାଜର ଟିକେ, ଟମାଟୋ, ଡାଲି ପକେଇ ଦେଇଛି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି ଆଉ କସ୍ତୁରୀ ମେଥି। ତାକୁ ଏବେ ବଢ଼ିଆ ଭାବରେ ଘୋଡ଼େଇ ଦେବା, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ବର୍ତ୍ତମାନ ଏବେ ଡାଲମା ବସେଇ ଦେଇଛି, ଡାଲମା ଏବେ ସିଝୁଛି ଆଉ ତା ଭିତରେ ଯାଉଛି ମୋର ଚାହା ବି ରେଡ଼ି ହେଇଯାଇଛି, ଯାଉଛି ଚାହା ପିଇଦେବି। ଛତୁଆ ଟିକେ ଗୋଳିକି ପିଇଦେବା, ଭୋକ ବି ଟିକେ ଲାଗିଲାଣି। ତାପରେ ଛତୁଆ ପିଇଦେଲେ ଟିକେ ଏନର୍ଜି ଆସିଯିବ। ତାପରେ ଦେଖିକି ଆଉ କ'ଣ ଗୋଟେ ଦୁଇଟା ଦେଖିକି ଆଇଟମ୍ ବନେଇବାକୁ ପଡ଼ିବ। ତ ବର୍ତ୍ତମାନ ଛତୁଆ ଗୋଳୁଛି। ଡାଲମା ସିଝି ଯାଇଛି, ତ ଏବେ କୋବି ଟିକେ ଭଜା ହେବ। କୋବି ଏଠି ପତ୍ର କୋବିକି କାଟିକି ରଖିଛି, କୋବି ଆଉ ଆଳୁ, ପିଆଜ ବି କାଟିଛି। ଏବେ ଭାଜିବା। କୋବି ପକେଇଦେବା। ବର୍ତ୍ତମାନ ଭଜା ହେଇଗଲା, କୋବି ଭଜା ପୁରା ରେଡ଼ି ହେଇଯାଇଛି। ତ ଏବେ ଡାଲମା ଛୁଙ୍କ ହେବ। ଡାଲି ଏଠି ସିଝିକି ରହିଯାଇଛି, ଡାଲି ପରିବା ବଢ଼ିଆ ଭାବରେ ସିଝିଯାଇଛି। ଏବେ ଛୁଙ୍କ ମରା ହେବ, ଘିଅ ଛୁଙ୍କ ମାରିଦେବା, ଗୁଆ ଘିଅ ଛୁଙ୍କ ମାରିଦେବା। ଘିଅ ଗରମ ହେଇଗଲା, ଏବେ ଲଙ୍କା ପକେଇଦେବା ଏଥିରେ। ଲଙ୍କା ହାଲକା ପାଚିଗଲା, ସେଥିରେ ଏବେ ଜିରା ପକେଇଦେବା। ଜିରା ଛୁଙ୍କ ଡାଲମା ଆଜି ଘିଅ ଛୁଙ୍କ ପୁରା ଏକଦମ ସ୍ପେଶିଆଲ, ପୁରା ଘିଅ ଛୁଙ୍କ ଡାଲମା ପୁରା ରେଡ଼ି ହେଇଗଲା। ପୁରା ସ୍ପେଶିଆଲ ଘିଅ ଛୁଙ୍କ ମରା ହେଇଛି। ସ୍ପେଶିଆଲ ଡାଲମା ରେଡ଼ି ହେଇଗଲା। ଆଉ ତା ସହିତ ଏଠି କୋବି ଆଳୁ ଭଜା, ବନ୍ଧାକୋବି। ଗ୍ୟାସ୍ ବନ୍ଦ କରିଦେବା, ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଏବେ ଯାଉଛି ଗାଧେଇକି ପଳେଇ ଆସିବି। ଡାଲମା ବନେଇଦେଲି ଆଉ କୋବି ଆଳୁ ଭଜା। ଆଉ ଟାଇମ୍ ବି ନାହିଁ, ଲେଟ୍ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଜଲ୍ଦି ଯାଇ ପୁଣି ଗାଧେଇକି ଅଫିସ୍ ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ଫ୍ରେଶ୍ ହେଇ ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିବି, ଖାଇକି ପୁଣି ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, ଜଲ୍ଦି ଯାଇ ଖାଇକି ବାହାରିବା। ଖାଇବା ରେଡ଼ି ହେଇଗଲା, ଭାତ ତା ସହିତ ଘିଅ ଛୁଙ୍କ ଡାଲମା ଆଉ ଏଠି କୋବି ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା ହେଇଛି, ଲେମ୍ବୁ, ଲଙ୍କା, ପିଆଜ। ତ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ତ ଏବେ ଯାଉଛି ଖାଇବି, ଖାଇକି ବାହାରିବା। ଘିଅ ଛୁଙ୍କ ଡାଲମାଟା କେମିତି ଲାଗୁଛି ଟିକେ ଦେଖିଦେବା। ଗୁଆ ଘିଅର ବାସ୍ନାଟା ଆସୁଛି, ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା ବାଜିବାକୁ 5 ମିନିଟ୍ ଅଛି, 9:55 ହେଇଯାଇଛି। ତ ଏବେ ଯାଉଛି ବାହାରି ଅଫିସ୍ ବାହାରି, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଆସିକି ପହଞ୍ଚିଲି ରୁମ୍ରେ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 1:51। ଆଜି ଟିକେ ଜାଣି ମାନେ ଜଲ୍ଦି ଆସିଛି, ସବୁଦିନ ଲେଟ୍ ହେଇଯାଏ, 2 2:30 ପାଖାପାଖି ହେଇଯାଏ। ଆଜି ଟିକେ ଜଲ୍ଦି ପଳେଇ ଆସିଛି। ତ ଯାଉଛି ଏବେ ବଢ଼ାବଢ଼ି କରି ଖାଇବି, ତାପରେ ସକାଳୁ ଯେଉଁ ଭିଡ଼ିଓ ଏଡ଼ିଟିଂ କରିଥିଲି ସେଇଟା ପବ୍ଲିକ୍ କରିବି, ତାପରେ ଅଫିସ୍ ଯିବି। ଡାଲମାଟାକୁ ଆଉ ଟିକେ ଗରମ କରିଦେଉଛି। ଏଠି ଭଜା ଅଛି, ପାମ୍ପଡ଼ ଟିକେ ଛାଣିବା। ତ କଡ଼େଇ ଭଲ ଭାବରେ ଧୋଇକି ରଖିଦେଇଛି, ଯାଉଛି ଏବେ ପାମ୍ପଡ଼ ଟିକେ ଛାଣିବି, ତାପରେ ଖାଇବି। ଆଉ ତ ବର୍ତ୍ତମାନ ଏବେ ପାମ୍ପଡ଼ ଛଣା ହେବ, ଶ୍ରୀରାମ ପାମ୍ପଡ଼। ତ ଏବେ 3ଟା ପାମ୍ପଡ଼ ଛାଣିବି, ଡାଲମା ଗରମ ହେଇଗଲା, ସାଇଡ଼୍ କରିଦେଇଛି। ତ ପାମ୍ପଡ଼ ଗୋଟେ ଗୋଟେ ଛାଣିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ପାମ୍ପଡ଼ ଛାଣି ହେଇଗଲା, ରଖିଦେବା ସାଇଡ଼୍ କି। ଲାଷ୍ଟ ଶେଷ ପାମ୍ପଡ଼ ହେଇଗଲା। ତିନିଟା ପାମ୍ପଡ଼ ଏବେ ଛଣା ହେଇଗଲା। ଏବେ ଖାଇବା, ଖାଲି ଡାଲମା ଟିକେ ବାଢ଼ିକି ନେଇ ଆସିବା। ଏବେ ଲଞ୍ଚ ଖାଇବା ରେଡ଼ି ହେଇଗଲା। ଭାତ, କୋବି ଆଳୁ ଭଜା, ତା ସହିତ ଡାଲମା ଅଛି। ଆଉ ଏଠି ପାମ୍ପଡ଼ ଟିକେ ଛାଣିଦେଲି, ଶ୍ରୀରାମ ପାମ୍ପଡ଼। ପିଆଜ ଅଛି, ଲେମ୍ବୁ, ଲଙ୍କା, ଲୁଣ, ସରି, ଲୁଣ ଦୁଇ ଜାଗା ନେଇ ଆସିଛି, ଚଳିବ। ଫାଷ୍ଟ ପାମ୍ପଡ଼ରୁ ଷ୍ଟାର୍ଟ। ଯେତେ ପାମ୍ପଡ଼ ଶ୍ରୀରାମ ପାମ୍ପଡ଼ ତଳେ। ଗରମ ଗରମ ଡାଲମା, ପୁରା ଘିଅ ଛୁଙ୍କ ମରା ହେଇଛି, ପୁରା ମସ୍ତ ହେଇଛି। ଘିଅ ଛୁଙ୍କ ଡାଲମାଟା ବି ପୁରା ମସ୍ତ। ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଖାଇକିନା ଜଷ୍ଟ ସାଙ୍ଗେ ସାଙ୍ଗେ ମାନେ ବାହାରିକି ପଳେଇଲି, ଅଫିସ୍ ବାହାରିକି ପଳେଇଲି। ତ ବର୍ତ୍ତମାନ ଏବେ ଆସି ଅଫିସରୁ ପହଞ୍ଚୁଛି। କ'ଣ କହିବି, ଇଭିନିଂ ଟାଇମ୍ ନା ନାଇଟ୍, 10:18 ବର୍ତ୍ତମାନ ଟାଇମ୍ ହେଇଯାଇଛି। ତ ଏବେ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି। ତ ଯାଉଛି ଟିକେ ବଢ଼ାବଢ଼ି କରିଦେଇକି ଖାଇବି। ଭୋକ ବି ପୁରା ବହୁତ ଜୋର ଲାଗିଲାଣି, ନାସ୍ତା କରିଦେଇଥିଲି ଅବଶ୍ୟ। ଆଉ ତ ଯାଉଛି ବଢ଼ାବଢ଼ି କରି ଖାଇଦେବି। ରୁଟି ନେଇ ଆସିଛି ଆଉ ଡାଲମା ଥିଲା, ତ ଯାଉଛି ଡାଲମା ଟିକେ ଗରମ କରିକି ରୁଟି, ଡାଲମା, ଭଜା ବି ଅଛି, ତ ଖାଇଦେବା। ତ ଇଏ ଥିଲା ଆଜିର ବ୍ଲଗ୍, ଛୋଟିଆ ବ୍ଲଗ୍। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye, good night.